ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନ ଦ୍ୱାରା ଆପଣଙ୍କ ପରିବାର ବି ଭଲରେ ଥାଆନ୍ତୁ। ବର୍ତ୍ତମାନ ଆମ ମୁଣ୍ଡ ଉପରେ ଝୁଲୁଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଯେତେ ସବୁ କଞ୍ଚା ଲଙ୍କା ଆସେ ଆଉ ଧନିଆ ପତ୍ର ସବୁ ଏଇଠି ହିଁ ଟଙ୍ଗା ହୁଏ। ଯେହେତୁ ସମସ୍ତେ ଖାଉଛନ୍ତି, ସମସ୍ତେ ଏଇଠୁ ହିଁ ନେଇକି ଯିବେ। ତ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ନୂଆ ଭିଡ଼ିଓରେ ଆପଣ ଦେଖିବା ପାଇଁ ଗୋଟେ ଭଲ ଜିନିଷ ସାଧା ଉପରେ ଘରେ ବି କରିକି ଖାଇପାରିବେ, ଯେଉଁଟା ମନ୍ଦିରରେ ତିଆରି ହୁଏ, ନବରତ୍ନ ସ୍ପେଶାଲ ବିନା ପିଆଜ ରସୁଣ ରେସିପି ଆଜି ତିଆରି ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ ଆମର ପିଆଜ ଫିଆଜ କାଟି ନେଇଗଲା। ମୁଁ କହିଲି ଏବେ ସାଧା ହେବ, ସିଏ କିନ୍ତୁ ପିଆଜ କାଟିକି ନେଲା। କ'ଣ କହିବ ତାକୁ ଆଉ? ବିନା ପିଆଜ ତାର ଭାତ ଉଠୁନି କି କୌଣସି ଜିନିଷ ତାର ରୁଟି ବି ସେ ଖାଇପାରୁନି। ପିଆଜ ବିନା ପିଆଜ ତାର ହେବନି। ତ ସକାଳୁ ସକାଳୁ ଆମର ହେଇଥିଲା ପରଟାକୁ ଭଜା, ଆଳୁ ଭଜା।
କହି ଜାଣୁନୁ। ବର୍ତ୍ତମାନ ଆହୁରି 15 ଜଣଙ୍କ ନାସ୍ତା ବର୍ତ୍ତମାନ ସୁଦ୍ଧା ବି ମହଜୁଦ ଅଛି। ବର୍ତ୍ତମାନ ମଣ୍ଟୁ ଆସନ୍ତି ଦୁଇଟି ନାସ୍ତା ନେବେ ବୋଲି। ନାସ୍ତା ସହିତ ପରଟା ସହିତ ଭଜାକୁ ଥୋଇକିରି ବର୍ତ୍ତମାନ ତାଙ୍କର କୁନି କୁନି ପାଟିରେ ବର୍ତ୍ତମାନ ଆରମ୍ଭ କରିବେ।
କୁନି କୁନି ପାଟି ସହିତ ଛୋଟ ଛୋଟ ଦାନ୍ତରେ ତାକୁ ଟୁକୁ ଟୁକୁ କରିବେ।
ବର୍ତ୍ତମାନ ନେଇକି ଧରିଛନ୍ତି। ବର୍ତ୍ତମାନ ଦେଖନ୍ତୁ କେମିତି ମଣ୍ଟୁ ବାବୁ ତାଙ୍କ ପାଟିକି ନେଉଛନ୍ତି।
ଦେଖ ତାଙ୍କର ସେ ଛୋଟ ଛୋଟ, ଦେଖ ସେଇ ଛୋଟ ପିଲାଟିର, ଦେଖ ସେଇ ଛୋଟ ପିଲାଟିର ଟିକି ଟିକି ନାଲି ନାଲି ଦାନ୍ତ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଦଲ ଧରିଛି ତାର ମୋବାଇଲ ବି।
ଦେଖ, ଦେଖନ୍ତୁ ବର୍ତ୍ତମାନ ଛୋଟ ପିଲାଟିର ଟିକେ ନାଲି ନାଲି ଦାନ୍ତ, ଟିକେ ଦାନ୍ତ ଦେଖି।
ନାଲି ନାଲି ଦାନ୍ତ, ନାଲି ନାଲି ଆଖି।
କାହିଁକି ନା ତାର 21 ଯାଇନି। ତ ବର୍ତ୍ତମାନ ତରକାରୀ ପାଇଁକା ହେଇଯାଇଛି ଅଦା
ଏବେ କଣ ଆଇଲା କହିଲୁ? ଚାରି
ଆଉ ଡାଲଚିନି ସାଙ୍ଗରେ ଗୁଜୁରାତି ପଡ଼ିଗଲା। ୟାକୁ କାହିଁକି ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ପାଇଁକା ତାକୁ ପଠେଇ ଦିଆଯିବ। ତ ଏବେ ଛଣା ସଇଲାଣି, ଛଣା ସଇଲାଣି ଛୁଇଁଆ ପୋଟଳ। ବର୍ତ୍ତମାନ ତାକୁ ରଖିଦିଅ। ଦେଖନ୍ତୁ ତାଙ୍କ ନାଲି ନାଲି ଦାନ୍ତ ଦେଖନ୍ତୁ। ଦେଖନ୍ତୁ ତ ବର୍ତ୍ତମାନ ନାଲି ନାଲି ଦାନ୍ତ।
କଟକ ପଠିଆ ହବ ବଡ଼ ମେଡିକାଲ ପିଲା ନେଇ।
ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ।
ଭିଡ଼ିଓ କରୁଥିଲେ କରିପାରିବି।
ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଅଟରା, ହେ ନାନୀ ଧକ୍କା ବାଜି ପଡି ଯିବୁ। ହାଉଲେ ଟମାଟୋ ଟମାଟୋ। ତ ଆମର ବର୍ତ୍ତମାନ ସ୍ପେଶାଲ ପୁରା ଚୁଟି କଟା ଚାଲିଛି। ମୁଣ୍ଡରେ କିନ୍ତୁ ଚୁଟି ନାହିଁ, ଖାଲି ସାଇଡ଼ରେ କେମିତି ଛୋଟ କରିଦେଇ ଟିକେ ଖୁର ମାରିଦେଲେ ଏ ଛେଳି ଭଳିଆ ଚୁଟି ଆଉ ମେଣ୍ଢା ଭଳିଆ ନିଶ ସବୁ ଠିକ୍ ହେଇଯିବ। ପୁରା ମସ୍ତ ଦେଖାଯାଉଛି ଚୁଟି କଟା, କିନ୍ତୁ ମୁଣ୍ଡରେ ତ ଚୁଟି ନାହିଁ। ଚୁଟି କ'ଣ କାଟିବ ମୁଁ ଜାଣିପାରୁନି। କାହିଁ ଚୁଟି କ'ଣ କାଟୁଛି? 2 ଘଣ୍ଟା ହେଲା ଚୁଟି କାଟୁଛି। ଆଉ ସ୍ପେଶାଲ ଆମର ଖିଅର କରିବାକୁ ଅଛନ୍ତି ଆମ ହରିଜନ ଭାଇ। ଦେଖ, ତାଙ୍କ ସବୁ ଖାଲି ଟେଙ୍ଗା ଟେଙ୍ଗା ଚୁଟି, ମଝିରେ ଟେଙ୍ଗେଇଛି, ଚଞ୍ଚା ହେଇଯାଇଛି ଚାରିପଟୁ। ତ ବର୍ତ୍ତମାନ ବିନା ହତିଆରେ ଖୁର ମରା ଚାଲିଛି, ଖାଲି ବ୍ଲେଡ଼କୁ ହାତରେ ଧରି ଖୁର ଚାଲିଛି। ସ୍ପେଶାଲ ଚୁଟି କଟା। ହଉ, ତମେ ଚୁଟି କାଟ।
ଦେଲ ମୁଣ୍ଡ ଛପର ଟିକେ ଦେଖିବି ଦିଅ ଟିକେ।
ତ ସକାଳୁ ଆମର ସ୍ପେଶାଲ ଆଜି ହେଉଛି ବିନା ପିଆଜ ରସୁଣରେ ମିକ୍ସ ତରକାରୀ, ଯୋଉଟାକୁ କହନ୍ତି ନବରତ୍ନ। ନବରତ୍ନ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ତ କାଟି ସାରିଲାଣି, କାହିଁକିନା ମୋର ଉଠିଲା ଆସୁ ଆଜି ବହୁତ ଲେଟ୍ ହେଇଗଲା। ଏଟା ସବୁ ଛଣା ହେଉଛି, ପାଖାପାଖି ସବୁ ସରିଲାଣି ଛଣା। ଆଉ ଏପଟେ ସବୁ ଛଣା ହେଇକି ଥୁଆ ହେଇଛି। ଭାଇ ଆମର ସ୍ପେଶାଲ ରୋଷେଇ ଅଛି।
ହଁ।
ଖାଲି ଫୋନରେ ଖାଲି କଥାବାର୍ତ୍ତା ହବ। ହଉ, ଏବେ ଛାଣି ଦିଅନ୍ତୁ ଭଲସେ। ଛଣାଛଣି ସରିଲା ପରେ ତ ବର୍ତ୍ତମାନ ଆମର ଛଣାଛଣି ଚାଲିଛି, କାହିଁକି ନା ଆଜି ଗୋଟେ ଇଚ୍ଛା ହେଲା, ସବୁବେଳେ ତ ପିଆଜ ରସୁଣ ଖିଆ ହେଇକି ମସଲା ଖିଆ ହେଉଛି, ତ ଆଜି ଖାଲି ଅଦା ଆଉ ଚାରୁମଗଜ ଗୁଣ୍ଡ କାଜୁରେ ତ ହବ ନବରତ୍ନ ତରକାରୀ। ନବରତ୍ନ ମାନେ 9ଟା ରତ୍ନ, ମାନେ 9ଟା ପରିବା ମିଶିକି ହୁଏ। ଆଳୁ, କଖାରୁ ପଡ଼ିବନି, ଗାଜର, ବିଟ୍, ତାପରେ କୋବି, ଛୁଇଁ, ଝୁଡ଼ୁଙ୍ଗ ଛୁଇଁ, ତାପରେ ପନିର, ତାପରେ ପୋଟଳ, ଏମିତି ହେଇକି 9ଟା ପ୍ରକାରିଆ ନବରତ୍ନ ପରିବା ପଡ଼ିବ। ଆଉ ସେଇଟାକୁ ବିନା ପିଆଜ ରସୁଣ ହେବ। ଅଦା ସାଙ୍ଗରେ ପଡ଼ିବ କ'ଣ ନା ଅଦା ଆଉ ପଡ଼ିବ ତା ଦେହରେ ଚାରୁମଗଜ ଗୁଣ୍ଡ କାଜୁ ପେଷ୍ଟ ଦରକାର, ଟମାଟର ପେଷ୍ଟ ଦରକାର। ତାପରେ ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ ହେବ, ଅଦା ଦେହରେ ସ୍ପେଶାଲ ଡାଲଚିନି ଗୁଜୁରାତି ପଡ଼ିବ, ଯେଉଁଟାକି ସ୍ମେଲ୍ କରିବ ପୁରା। ମନ୍ଦିର ଯେମିତି ଭୋଗ ହୁଏ, ଖାଦ୍ୟଟା ଖାଇବା ସେତେ ଟେଷ୍ଟ ଲାଗେ, ସେମିତି ହିଁ ପଡ଼ିବ। ତ ଚାଲନ୍ତୁ ଏବେ କ'ଣ କ'ଣ ଗ୍ରାଇଣ୍ଡିଙ୍ଗ ହେବ, କେମିତି ହେବ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ପୁରା ଗରମ ହେଲା, ଏବେ ପକେଇବା ଟିକେ ତେଲ।
ଗୋଟା ମସଲା ମାର ମାର। ନାଇଁ, କାଳିଆ କଥା ମାରିବ କାହିଁକି? ମାର କାହିଁକି ମାର?
ବାସ୍, ସେତିକି ତେଲ ହେଇଯିବ। ତ ଏବେ ପଡ଼ିଗଲା ଫୁଟଣ ଆଉ ତେଜପତ୍ର। ଏବେ ପକେଇବା ଅଦା ପେଷ୍ଟ।
ବାସ୍ ଭାଇ।
ଟମାଟୋ ଏବେ ପଡ଼ିବ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ। ଭଲସେ ଟିକେ କଷିଦେବାକୁ 2 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମସଲା ଟିକେ ଟିକେ ହେଇଗଲାଣି। ଏବେ ପକେଇବା ଗୋଟା ପାନ ମଧୁରୀ। ତ ଏବେ ପକେଇବା କାଶ୍ମୀରୀ ଚିଲି ଟିକେ ଆଡ଼୍ କରିବା। ରେଡ୍ ଚିଲି ଆଡ଼୍ କରିପାରିବିନି। ରେଡ୍ ଚିଲି କିଏ ରାଗ ଖାଉଛି, କିଏ ନ ଖାଉଛି, ତ ସେଥିପାଇଁ କାଶ୍ମୀର ଚିଲି ଆଡ଼୍ କରିବା। ଭଲସେ ମିଶାଇଦେବା। ତ ଏବେ ଆଡ଼୍ ଟିକେ କରିଦେବା କରି ପାଉଡ଼ର। ତାପରେ ପକେଇବା ଜିରା ପାଉଡ଼ର। ତାପରେ ପକେଇବା ଧନିଆ ପାଉଡ଼ର। ତାପରେ ୟାକୁ ଭଲସେ ମିକ୍ସ କରିଦେବା। ଆ ଦେହରେ କୌଣସି ଅଲଗା କିଛି ପାଉଡ଼ର ମିଶିବନି, ଚିକେନ୍ ଆଉ ମଟନ୍ ମସଲା, କାହିଁକିନା ଏଇଟା ସାଧା ତରକାରୀ ହେଉଛି, ପୁରା ବିନା ପିଆଜ ରସୁଣ। ସୋ ଫାଇନାଲି ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ମସଲା ପୁରା ରେଡ଼ି, ମାନେ ବିନା ପିଆଜ ରସୁଣ। ଦେଖନ୍ତୁ ମସଲା କେମିତି ଦେଖାଯାଉଛି। ଏବେ ଆଡ଼୍ କରିବା ଚାରୁମଗଜ ଆଉ ଗୁଣ୍ଡ କାଜୁର ପେଷ୍ଟ। ଚାରୁମଗଜ ଆଉ ଗୁଣ୍ଡ କାଜୁ ପେଷ୍ଟ ପୁରା ଅଲରେଡ଼ି ହେଇକି ଅଛି। ଏବେ ତାକୁ ପକେଇବା। ତ ଏବେ ଚାରୁମଗଜ ଆଉ ଗୁଣ୍ଡ କାଜୁର ପେଷ୍ଟ ମିଶିଗଲା। ଏବେ ତାକୁ ଭଲସେ ମିଶେଇଦେବା। ମିଶେଇକି ତାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକା। ଏବେ ଆଡ଼୍ କରିବା ଟିକେ ହଳଦୀ। ତାପରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ଆଉ ଭଲସେ ମିଶେଇଦେବା।
ବାସ୍ନା ପ୍ରବଳ ବାସ୍ନା। ଆରେ ବ୍ଲଗ କର, ଖାଲି କାଚି ଦେଇଦିଅ।
ତ ମସଲା ପାଖାପାଖି ହେଇଗଲାଣି। ଏବେ ହାଲକା ଟିକେ ମିଠା ପାଇଁ ଅଳ୍ପ ଟିକେ ଚିନି ୟୁଜ୍ କରିବା। ତାପରେ ପକେଇବା ଚିଲି ସସ୍। ତାପରେ ପକେଇବା ଟମାଟୋ ସସ୍। ତ ଭଲସେ ଆକୁ ମିକ୍ସ କରିଦେବା ମସଲାରେ। ଏବେ ମସଲା ସ୍ମେଲଟା ବଢ଼ିଆ ଭାବରେ ଆସିଲା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ପାଖାପାଖି ମସଲା ସବୁ ହେଇଗଲାଣି। ଏବେ ସବୁ ଛଣାଛଣି ହେଇକି ପରିବାପତ୍ର ଥୁଆ ହେଇଛି। ଖାଲି ପରିବାଟା ଆଡ଼୍ ହେବ ମସଲାରେ। ଖାଲି ଟିକେ ଯେହେତୁ ଚାରୁମଗଜ ଆଉ ଗୁଣ୍ଡ କାଜୁ ପଡ଼ିଛି, ଚାରୁମଗଜ ଗୁଣ୍ଡ କାଜୁ ପାଇଁକା ପାଖାପାଖି 2ରୁ 3 ମିନିଟ୍ ତାକୁ ଫୁଟେଇଦେବା। ଫୁଟେଇଦେଲେ ତା ସ୍ମେଲଟା ଯେଉଁ ଆସିବ, ସେ ସ୍ମେଲଟା ପଳେଇବ ଆଉ ତରକାରୀଟା ସେତେ ଗ୍ରେଭିଟା ସେତେ ମୋଟା ଆସିବ। ଆଉ ତାପରେ ପରିବାଟା ପଡ଼ିବ। ପରିବା ପଡ଼ିଲା ପରେ ଆଉ ଯୋଡ଼େ ଜିନିଷ ପଡ଼ିବ, ହେଙ୍ଗୁ ଆଉ ଅମୁଲ। ତ ଚାଲନ୍ତୁ, ଏବେ ପାଖାପାଖି ଟାଇମ୍ ହେଇଗଲାଣି 2-3 ମିନିଟ୍। ତେବେ ଏବେ ପରିବାଟା ଆଡ଼୍ କରିଦେବା, ଯେଉଁ ଛଣା ହେଇଥିଲା ପରିବା ଆଉ ବାଦାମ। ତ ଚାଲନ୍ତୁ ଏବେ ଆଡ଼୍ କରିଦେବା। ତ ଫାଇନାଲ୍ ଦେଖନ୍ତୁ, ଏବେ ପୁରା ମସଲା ପୁରା ହେଇଗଲାଣି। ତ ଚାଲନ୍ତୁ ଏବେ ପରିବାଟା ଆଡ଼୍ କରିଦେବା। ଏଥିରେ ପନିର ସବୁ ପଡ଼ିଛି ପରିବା।
ଆଉ ପନିର ବି ଆଡ଼୍ ହେଇଛି। ଆଉ ଦେଖନ୍ତୁ, ବାଦାମ ବି ଆଡ଼୍ ଅଛି। ଏବେ ପକେଇଦେବା। ଆଉ ଭଲସେ ମିକ୍ସ କରିଦେବା। ତ ଏବେ ପୁରା ମିକ୍ସ ହେଇଗଲା। ଏବେ ପକେଇବା ଟିକେ ହାଲକା ଟିକେ ହେଙ୍ଗୁ। ତା ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ପୁରା ମିକ୍ସ ପୁରା ରେଡ଼ି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଡ଼୍ କରିବା ନାଡ଼ି। ତାର ଛଣା ନାଡ଼ିଟା ପକା। ହଉ, ଭଲସେ ଟିକେ ମିଶେଇଦେବା। ତ ଫାଇନାଲି ଏବେ ପାଣି ଆଡ଼୍ କରିବା। ନିଜର ଯେତିକି ପାଣି ଆପଣ ରଖିବା କଥା ସେତିକି ପାଣି ରଖିବେ କି ଶୁଖା କରିବେ, ସେଇଟା ଆପଣ ଉପରେ ଡିପେଣ୍ଡେବୁଲ୍। ଯେହେତୁ ଆମର ଅଧିକା ପିଲା ଖାଇବେ, 25ରୁ 26 ଜଣ, ତ ଟିକେ ହାଲକା ଟିକେ ଜୁକଜୁକିଆ ଟିକେ ପାଣି ଟିକେ ରହିବ। ଦେଖି ନେବା ଟିକେ। ଆଉ ଟିକେ ହାଲକା ଟିକେ ପାଣି ଦେଲେ ପୁରା ମିଶିଯିବ। ଯେହେତୁ ଚାରୁମଗଜ ଆଉ ଗୁଣ୍ଡ କାଜୁ ମିଶିଯିବ, ପୁରା ମିଶିଯିବ। ଆଉ ଟିକେ ହାଲକା ଟିକେ ପାଣି ମିଶେଇ ଫୁଟେଇଦେବା 5 ମିନିଟ୍। ଏବେ ଗୋଟେ ଆଡ଼୍ ହେବ ଟମାଟର ଜୁସ୍। ତ ଭଲସେ ମିକ୍ସ କରିଦେବା।
ପିଲାଙ୍କୁ କ'ଣ କହିବ?
ଏବେ ପକେଇବା ଟିକେ ଅମୁଲ ପକେଇବା। ଘାଣ୍ଟେ। ଆଉ ଭଲସେ ମିକ୍ସ କରିଦେବା।
21ଟା ସଫିସିଏଣ୍ଟ। ଛୁଇଁ ଦିଆଗଲା। ହଁ, ଛୁଇଁ ଛୁଇଁ ଦେଖାଯାଉଛି।
ତରକାରୀ ପୁରା ରେଡ଼ି।
ଗରମ ମସଲା ପକଉନୁ।
ଏଇଟା ତରକାରୀ ଆଉ ଟିକେ ଫୁଟିଲା ପରେ ତାପରେ ଆଡ଼ ହେବ ମେଥି ପତ୍ର, ଧନିଆ ପତ୍ର ଆଉ ଗରମ ମସଲା।
ଧନିଆ ପତ୍ର, ଗରମ ମସଲା। ବର୍ତ୍ତମାନ ଆପଣ ଦେଖୁଥିବେ, ଆମ ତରକାରୀ ବର୍ତ୍ତମାନ ରେଡ଼ି ହେଇଛି ଖାଇବା ପାଇଁ।
ତରକାରୀ କି ଆଉ ମାତ୍ର 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ବଳିବା ପାଇଁକା।
ଶାଗୁ ପାମ୍ପଡ଼।
ଏବେ ଆଡ଼୍ କରିବା ମେଥି ପତ୍ର।
ତାପରେ ଧନିଆ ପତ୍ର।
ତାପରେ ପକେଇବା କଟା ହେଇଥିବା ଧନିଆ ପତ୍ର। ଆଉ ଭଲସେ ମିକ୍ସ କରିଦେବା। ଏବେ ତରକାରୀ ହେଇଗଲାଣି ରେଡ଼ି। ଏବେ ଜାଳ ବନ୍ଦ କରିଦେବା, ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ବାଢ଼ିବା ପାଇଁ ପ୍ରସ୍ତୁତ କରିବା। ଏ ଟିଫିନ୍ ରେଡ଼ି କର। ଏବେ ଆଡ଼୍ କରିବା ପୁରା ଦେଶୀ ଗରମ ମସଲା, ଯେଉଁଟା ହୋମ୍ ମେଡ଼୍, ମାନେ ନିଜେ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ତିଆରି ହେଇଛି ଗରମ ମସଲା। ଏଥିରେ କିଣା ଗରମ ମସଲାଠୁ 5 ଟଙ୍କା କିଣା ଯାଏ, ଇଏ ଗୋଟେ ଚାମଚ ସେଇଆ। ଏବେ ପୁରା ତରକାରୀ ରେଡ଼ି। ସ୍ମେଲ୍ ପୁରା ବଢ଼ିଆ କରି ଆସୁଛି। ତାକୁ ଏବେ ଟିକେ ହାଲକା ଟିକେ ମିଶେଇଦେବା, ତାକୁ ଛାଡ଼ିଦେବା। ତ ଇଏ ଥିଲା ନବରତ୍ନ, ଯେଉଁ ପରିବା ପକେଇ ନବରତ୍ନ ବିନା ପିଆଜ ରସୁଣରେ ଇଏ ଥିଲା ତାର ପ୍ରସ୍ତୁତି। ଆଉ ଏବେ ଯେଉଁ ପକେଇଲି ଯେଉଁ ଗରମ ମସଲାଟା, ସେ ଯେଉଁ ହୋମମେଡ଼୍, ମାନେ ଯେଉଁ ଗୋଟା ଗରମ ମସଲା ମିଳୁଛି, ଡାଲଚିନି, ଅଳେଇଚ, ଗୁଜୁରାତି, ପାନମଧୁରୀ, ତାପରେ ଜାଇତ୍ରୀ, ଜାଇଫଳ, ଅଣାସି ଫୁଲ ସବୁ ଯେଉଁ ମିଳୁଛି, ଆପଣ 150 ଟଙ୍କା ଯଦି ଆଣିବେ, ଆମ ମେସ୍ରେ 25 ଜଣ 26 ଜଣ ଖାଉଛନ୍ତି, ତ ତାଙ୍କ ପାଇଁକା ଯାଉଛି ମାସେ, ମାନେ 200 ଟଙ୍କାଟା ହେଲେ ମାସେ ପଳାଉଛି। ଆପଣ ଘରୁ ଯଦି 100 ଟଙ୍କା ନେବେ, 2 ମାସ 3 ମାସ ଯିବ। ତ ଯେଉଁ 5 ଟଙ୍କା ଯେଉଁ ଗରମ ମସଲା ଅଛି, ତାଠୁ ବେଟର୍ ବହୁତ ଗୁଣ, ସବୁଠୁ ଭଲ ଯେ ହାତ ତିଆରି। ତ ଏବେ ପୁରା ପ୍ରସ୍ତୁତ, ଏବେ ବଢ଼ା ବଢ଼ି ହେବ। ଏବେ ଚାଲନ୍ତୁ, ଟିଫିନ୍ ବି ରେଡ଼ି ହେଇଗଲାଣି ପଛପଟେ। ତ ଏବେ ଖାଲି ବଢ଼ା ବଢ଼ା ପ୍ରସ୍ତୁତି ହେବ। ତ ଚାଲନ୍ତୁ ବାଢ଼ିବା। ସୋ ଫାଇନାଲି ଆମର ପାମ୍ପଡ଼ ଛଣା ସରିଗଲା, ଭାତ ହେଇଗଲା, ଟିଫିନ୍ ବି ରେଡ଼ି ହେଇଗଲା, ତା ସାଙ୍ଗକୁ ଡାଲି, ଡାଲି ସାଙ୍ଗକୁ ଆମର ହେଇଗଲା ମିକ୍ସ ତରକାରୀ। ମିକ୍ସ ତରକାରୀ କେମିତି ହେଇଛି ଦେଖିପାରୁଥିବେ। ଏବେ ଆମର ବଢ଼ା ହବ। ବାଢ଼ିବା ପାଇଁ ଆମର ଭାଇ ଆସିଗଲେ।
Hi, I'm Debashish from Jagatsinghpur.
You are Debashish from Jagatsinghpur. ତାପରେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିବ। ତ ଚାଲନ୍ତୁ ଏବେ ବଢ଼ା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଭାତଟେ ଦିଅ, ଡାଲି ଟିକେ ଦିଅ, ତରକାରୀ ଟିକେ ଦେଉଛି। ଟିକେ ୱେଟ୍ କରନ୍ତୁ ବାଢ଼ିବା ସମୟ ପର୍ଯ୍ୟନ୍ତ। ବର୍ତ୍ତମାନ ହେଇଗଲାଣି ପାଖାପାଖି ରୋଷେଇ ସାରିଲା ଆସି ହେଇଗଲାଣି 10:30। 10:30। ଦେଖନ୍ତୁ କି ଟାଣୁଆ ଖରା ହେଲାଣି, ତଥାପି ଆମ ନିଜ କାମ ନିଜେ ହିଁ। ତ ଆମେ ଏବେ ମଜାମଜିର ଦାୟିତ୍ୱ ଉପରେ ରୋଷେଇ ସରିଲା, ରୋଷେଇ ସାରିକି ଏବେ ମଜାମଜି ଚାଲିଛି। ତ ନିଜ କାମ ନିଜେ କରିବା ପାଇଁ ବାଧ୍ୟ।
ଏଇଟା ସର, ଏଇଟା ନା ସର ଏଇଟା। ହଁ।
ତ ସାର୍ ଏବେ ଟିଫିନ୍ ବଢ଼ା ହେଲା, ସାର୍ ଆମ ଟିଫିନ୍ ନେଇକି ଯାଉଛନ୍ତି ଖାଇବା ପାଇଁକା। ହଉ, ତେବେ ଚାଲନ୍ତୁ, ଆମେ ଏବେ ଗାଧେଇ ପଡ଼ିବା। ବର୍ତ୍ତମାନ ଆମ ଖାଦ୍ୟପେୟ ଖାଇବା ଆରମ୍ଭ ହେଇଯାଉଛି। ଭାଇର ସୁନା ଚେନ୍ଟା କେତେ ପଇଲା?
ସୁନା ଚେନ୍ଟା 65,000, 12 ଗ୍ରାମ ଥିଲା, 53,000 ଥିଲା।
ଆମ୍ବ ଆସିଲା ନୂଆ ନୂଆ ନା, ଆମ୍ବ ବଢ଼ିଆ ଲାଗିବ ଖାଇବାକୁ ନା। ଆମ୍ବ ଟିକେ ପୁଣା ହେଇଯିବ ଆଉ ଭଲ ଲାଗିବନି, ଗେଜେରିଆ ଲାଗିବ।
ଆଉ ଭଲ ଲାଗିବ। ହଁ।
ପାମ୍ପଡ଼, ମାଛ ପାମ୍ପଡ଼।
ଏଟା ଭାଉଜ ଦେଇଥିଲେ ନା ଆଗ ଧରିଆ।
ଭାଇ, କଣ କହିଲୁ?